ନାଁ ଡାଲିମ୍ବ ମେହେର, ବେଲପଡ଼ା କେନ୍ଦ୍ର ବୋର୍ଡ଼ର ପୂର୍ବତନ ସଭାପତି, ନିଖିଳ ଓଡ଼ିଶାର ଉପସଭାପତି।
ଆଜି କାଣା
ଆଜି ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ଦାବି ପତ୍ର ଆମେ ଏସପି ପାଖେ ଦେବା ଲାଗି ଆସିଛୁ, ଆମର ନମିତା ଝିଅକେ ଯେନ୍ ପ୍ରକାର ଏମାନେ ନିର୍ମମ ଭାବରେ ଦୁର୍ଦଶା ଦୁର୍ଦ୍ଦନ୍ତ ମାନେ ଯେନ୍ ପ୍ରକାର ହତ୍ୟା କରିଛନ୍, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ଦିଆଯାଉ, ସେଇ ଗୋବିନ୍ଦ ସାହୁକେ ଫାଶୀ ଦିଆଯାଉ। ଆମେ ନିଖିଳ ଓଡ଼ିଶା ଆଜି ଦାବି କରୁଛୁ, ଯିଏ ବି ସମ୍ପୃକ୍ତ ଅଛନ୍ ତାର ସାଙ୍ଗେ ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ, ଏଥିରେ ସିବିଆଇ ତଦନ୍ତ ହଉ, ଅତି ଶୀଘ୍ର ଦୋଷୀମାନଙ୍କୁ ବାହାର କରିକିରି ଦଣ୍ଡିତ ଦିଆଯାଉ। ଆମେ ଆଜି ଏଇ ଭାବରେ ଆସିକିରି ସମସ୍ତେ ଦାବି ପତ୍ର କରୁଛୁ। ଆଉ ଅତି ଶୀଘ୍ର ଯଦି ଏଟାକେ ଆମର ତାର ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ଆମେ ଯେନ୍ଟା ଦାବିରେ ଲେଖିଛୁ ସେଟା ଦିଆଯାଉ। ନବୀନ ପଟ୍ଟନାୟକ ସଚେତନ ହଉ, ନାରୀମାନକେ ଏ ପ୍ରକାର, ଝିଅମାନଙ୍କୁ ଏ ପ୍ରକାର ଯେନ୍ ପ୍ରକାର ନିର୍ଯାତନା ମିଲୁଛେ, ଏଥିରେ ପ୍ରତି ଧ୍ୟାନ ଦଉ। ଆମେ ନିନ୍ଦା କରୁଛୁ ଯେ ଏଭଳି ଆଗାମୀ ଦିନରେ ଆଉ କୌଣସି ପ୍ରକାର ଭାବନା ନାଇଁ ହଉ। ଯେହେତୁ ଆମର ସମସ୍ତ ନିଖିଳ ଓଡ଼ିଶାର ଝିଅଟେ ଆଜି, ସମଗ୍ର ଭାରତର ଝିଅଟେ ଆଜି ସମସ୍ତ ଦୁଃଖ ଲାଗୁଛେ, ଏଥିରେ ଉପଯୁକ୍ତ ନ୍ୟାୟ ମିଳୁ ଆର୍ ଦୋଷୀମାନଙ୍କୁ ଅତି ଶୀଘ୍ର ଖୋଜିକି ବାହାର କରୁନ୍ ଆଉ ଦଣ୍ଡ ଦିଆଯାଉ। ଏଇଟା ହିଁ ଆମର ନିଖିଳ ଓଡ଼ିଶାର ଦାବି।
ଆଜି ଏସପି ଅଫିସ ଆଇଛନ୍, କାଣା ଦାବି ରଖବେ?
ଫାର୍ଷ୍ଟ କଥା ତ ମମତା ମେହେରକେ ନ୍ୟାୟ ଦେବାର ଲାଗି ଆମେ ମାନେ WOM ବେଲେ ପଦଯାତ୍ରା କରିଛୁ, ର୍ୟାଲି କରିଛୁ, ଏସପି ଅଫିସ କେ ଦାବି ପତ୍ର ଦେବାର ଲାଗି ଆସିଛୁ। ମମତା ମେହେରକେ ନ୍ୟାୟ ମିଲୁ। ଯିଏ ଗୋବିନ୍ଦ ସାହୁ ଏତେ ବଡ଼ ଲୋକଟେ, ସେ ଲେକ୍ଚର ହେଇକିନା କେନ୍ତା କରି ଝି ବୁହେନ ମାନଙ୍କର ନିକେ ଆଗ ଦେଖାଉଛେ? କାଁଥିର ଲାଗି ସେମାନେ ରେପ୍ ତ କରୁଛନ୍ କରୁଛନ୍, ଏବେ ମର୍ଡର ବି କରି ବସିଲେନ, ମର୍ଡର କରିକିନା ତାପି ବି ଦଉଛନ୍। ତ ନ୍ୟାୟ ଦେବାର ଲାଗି ଆମେ ମାନେ ଆଜି ପଦଯାତ୍ରା କରିଛୁ।
କେନୁ ପଦଯାତ୍ରା ବାହାରିଥିଲେ, କାଣା ଥିଲା? ପଦଯାତ୍ରା କେନୁ ବାହାରିଥିଲେ?
କେନ ଝରଣୀରୁ ନା, ଝରଣୀରୁ ବଲାଙ୍ଗୀର ଏସପି ଅଫିସ ତକ।
କେତେବେଳେ ବାହାରିଥିଲେ, କେତେବେଳେ?
ଆମେ ସକାଳ 10:30ରୁ ବାହାରିଥିଲୁ ଆଉ ଏବେ ତ ଆସିକିନା ପହଞ୍ଚିଛୁ। ଆଉ ଏସପି ସାର୍ଙ୍କୁ ଆମେ ଦାବି ଯେ କେନ୍ତା କରି ମମତା ମେହେର ବହେନକେ ନ୍ୟାୟ ମିଲବା, ଗୋବିନ୍ଦ ସାହୁକେ ଫାଶୀ ହେବା। ନ୍ୟାୟ ଯଦି ଫାଶୀ ଦେଇ ନି ପାରୁଛନ୍ ତାହେଲେ ଆମମାନଙ୍କର ସାମ୍ନାରେ ଦେଇ ଦଉନ୍, ଆମେ ତାଙ୍କୁ କାଣା କରବାର ଅଛି ଯେ କରମୁ। ଯଦି ଏତେ ବି କରି ନି ପାରବାର ବେଲେ
କଲେଜକେ ଶୋଇ ଯାଉଥିଲା, କେଁଥିର୍ ଲାଗି ଶୋଇ ଯାଉଥିଲା?
ଚୁଡ଼ି ଦଉଛେ, ଚୁଡ଼ି ପିନ୍ଧି ଦିଅ। ଏତ୍କି କହେ, ଆଉ କିଛି ନାଇଁ କହେ। ନ୍ୟାୟ ଦେବେ ତ ନ୍ୟାୟ ଦଉ, ଯଦି ଦେଇ ନି ପାରବାର ବେଲେ ଆମର ସାମ୍ନାରେ ଥୋଇ ଦିଅ, ଆମେ ନାରୀ ମାନେ କାଣା କରମୁ ଯେ ଦେଖିବେ।
ମୋର ନାଁ Sipun Khamari, Koshal Youth Coordination Committee General Secretary.
କାଣା ଦାବି ରଖବେ?
ଆମର ଦାବି ରହୁଛେ ଯେ ଇ ଏତେ ବଡ଼ ଚାଞ୍ଚଲ୍ୟର ଘଟଣାରେ, ମମିତା ମେହେର ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀକେ ଘଣ୍ଟ ଘୁଡ଼ାବାର ଲାଗି ଇ ସବୁ ଫାସ୍ ଖୋଲା ଯାଇଛେ। ଆରୁ ଆମେ ଦାବି କରୁଛୁ ଓଡ଼ିଶା ସରକାର ଠାନେ ଯେ ଗୃହ ବିଭାଗ ସମ୍ଭାଳୁଥିବାର ମନ୍ତ୍ରୀ, ପୁଲିସ ମାନଙ୍କର ମୁଖିଆ ସାଜିଥିବାର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ପହଲା ଇସ୍ତଫା ଦଉନ୍। ସେ ଇସ୍ତଫା ନାଇଁ ଦେଲା ତ ତାର ତଦନ୍ତ ପ୍ରକ୍ରିୟା କେତେବେଳେ ବି ଆଗେଇ ଯାଇ ନାଇଁ ପାରେ। ଆର୍ 2 ନମ୍ବର ଦାବି ରଖୁଛୁ, ଓଡ଼ିଶା ସରକାର, ବିଜେଡି ସରକାର, ତମର 20 ବରଷ ଶାସନ କାଳରେ ଆମେ ସବୁ ଜାନି ସାରିଲୁନ, ତମର ଦ୍ୱାରା କ୍ରାଇମ ବ୍ରାଞ୍ଚ କି ଏସ୍ଆଇଟି ଦ୍ୱାରା ତଦନ୍ତ ହେଇ ନାଇଁ ପାରେ, ସିଧାସଳଖ ତାର ସିବିଆଇ ତଦନ୍ତ କରାଯାଉ। ଆର୍ ଯେତେ ଶୀଘ୍ର ପାରୁଛ ଆମର ପଶ୍ଚିମ ଓଡ଼ିଶାର ଝିକେ, ଆମର ମମିତା ମେହେରକେ ଉଚିତ ନ୍ୟାୟ ଦିଅ, ନହେଲେ ସମଗ୍ର ପଶ୍ଚିମ ଓଡ଼ିଶା ବ୍ୟାପୀ ନିଆଁ ଜଲାମୁ ବୋଲିକରି ଆଜ ଏସପି ମହୋଦୟ ସାମ୍ନାରେ ଚେତାବନୀ ଦେଇକରି କହୁଛୁ।